ହାଇ, ହ୍ୟାଲୋ, ନମସ୍କାର and welcome back to my channel Bobby and Bobby. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ଏଇଥିପାଇଁ କରୁଛି ଯେ ଆପଣମାନେ ପୁରା ଜିଦ୍ଦି ହେଇଗଲେଣି, ପୁରା ବହୁତ ଜିଦ୍ କରୁଛନ୍ତି, ସେଥିପାଇଁ ବାଧ୍ୟ ହେଇକି ମୋତେ ଭିଡ଼ିଓଟା କରିବାକୁ ପଡ଼ିଲା। ଆପଣମାନଙ୍କୁ ଏତେ ବୁଝେଇଲା ପରେ ବି ଆପଣମାନେ ପୁଣି ସେ ଗୋଟିଏ ଜିଦ୍ ଧରିକି ବସିଛନ୍ତି, କ'ଣ ପାଇଁ? ମୋତେ ବହୁତ ହି ଖରାପ ଲାଗୁଛି ଆଣ୍ଡ ସେଇ ସେମ୍ କ୍ୱେଶ୍ଚନ୍ର ଆନ୍ସର୍ ଦେଇ ଦେଇ ମୁଁ ପୁରା ଏକଦମ ଇରିଟେଟ୍ ହେଇଗଲିଣି। ତ ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ କ୍ୱେଶ୍ଚନ୍ ଯେଉଁଟାକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ପଢ଼ିକି ଶୁଣେଇବି, ଯେଉଁଟା ଆପଣଙ୍କର ଗୋଟେ କମେଣ୍ଟ, ସେଇଟା ମୁଁ ପଢ଼ିବାକୁ ବାଧ୍ୟ ହେଉଛି ଆଣ୍ଡ ତା'ର ଆନ୍ସର୍ ଦେବି। ବାଧ୍ୟ ହେଲି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା କରିବା ପାଇଁ। ଏତେ କହିଲା ପରେ ବି ଆପଣମାନେ ବୁଝୁନାହାନ୍ତି। ଆଇଶା ସେ ଲେଖିଛନ୍ତି, ବବି ଦିଦି ତମକୁ ଆମରାଣ, ପ୍ଲିଜ୍ ଡିରେକ୍ଟର ସାର୍ଙ୍କୁ କୁହନ୍ତୁ ଆମେ ଭିଉଅର୍ସ ମାନେ କେତେ ମାତ୍ରାରେ ନୀଳାକ୍ଷୀଙ୍କୁ ମିସ୍ କରୁଛୁ, ଆଉ କୁହନ୍ତୁ ସନୋଜ ଭାଇଙ୍କ ପାଇଁ ସେ ନୀଳାକ୍ଷୀଙ୍କୁ ଏସ୍ଆର୍ଏକୁ ଫେରେଇ ଆଣନ୍ତୁ ପ୍ଲିଜ୍ ଦିଦି, ମୁଁ ବହୁତ ଦୁଃଖ କରୁଛି, ପ୍ଲିଜ୍ ଦିଦି, ପ୍ଲିଜ୍ ଦିଦି, ଆପଣ ତ ଜଣେ ଏତେ ଭଲ ଯେ ଭିଉଅର୍ସ ମାନଙ୍କର କଥା ରଖନ୍ତି, ପ୍ଲିଜ୍ ଦିଦି ନୀଳାକ୍ଷୀଙ୍କୁ ନେଇ ଆସ, କିଛି କର ଦି, ପ୍ଲିଜ୍ ପ୍ଲିଜ୍ ଦିଦି, ଆପଣ ଆମ କଥା ରଖିଲେ ଆପଣଙ୍କର ମଙ୍ଗଳ ହେବ। ପ୍ଲିଜ୍ ଥରେ ଡିରେକ୍ଟର ସାର୍ଙ୍କୁ କୁହନ୍ତୁ ଆଉ ଆମମାନଙ୍କ ତରଫରୁ ରିକ୍ୱେଷ୍ଟ କରନ୍ତୁ ଦିଦି। ଏବେ ତ ନୀଳାକ୍ଷୀ ପାତ୍ରଙ୍କ ଦେହ ଭଲ ହେଇଗଲାଣି, ଆଉ ଯଦି ସିରିଏଲ୍ ଛାଡ଼ିବାରେ ଆନାଦର କଜ୍ ଥାଏ ତେବେ ପ୍ଲିଜ୍ ମ୍ୟାନେଜ୍ କରିନିଅନ୍ତୁ ଏସ୍ଆର୍ଏ ଟିମ୍ ଭିତରେ, ପ୍ଲିଜ୍ ପ୍ଲିଜ୍ ଦିଦି। ମୁଁ ଆପଣଙ୍କର କ୍ୱେଶ୍ଚନ୍ ପଢ଼ିଲି, ବହୁତ ଭଲସେ ବୁଝିଲି। ଆପଣ କ'ଣ, ଆପଣମାନେ କ'ଣ, ଆମେ ସମସ୍ତେ ବି ଚାହୁଁଛୁ ନୀଳାକ୍ଷୀ ଆସୁ ବୋଲି। ମୁଁ ତ ପର୍ଟିକୁଲାରଲି ମୋ କଥା କହିବି ଆଣ୍ଡ ଆମେ ଯେତେବେଳେ ସୁଚି ଆଣ୍ଡ ମୁଁ, ଉର୍ବି ମୁଁ ଡିସ୍କସନ୍ କରିକି ଯାଉ, ବେଳେବେଳେ ମନ ଭିତରେ ଆସେ ଯେ ଇତି ଥିଲେ ବା ନୀଳାକ୍ଷୀ ଥିଲେ ବହୁତ ବଢ଼ିଆ ହେଇଥାନ୍ତା ବୋଲି। ବଟ୍ ଆମେ ସମସ୍ତେ ହେଲ୍ପଲେସ୍, ଆମେ ଚାହିଁଲେ ସେ ଫେରି ଆସିପାରିବ ନାହିଁ, କାହିଁକି ନା ସେ ନିଜ ଇଚ୍ଛାରେ ସିରିଏଲକୁ ଛାଡ଼ିଛି। ଦେହ ତା'ର ବହୁତ ଖରାପ ହେଲା, ସେ ଯେଉଁଟା ଟଲରେଟ୍ କରିପାରିଲାନି। ସେ ଯଦି ସିରିଏଲଟା କଣ୍ଟିନ୍ୟୁ କରିଥାନ୍ତା ହୁଏତ ମେ ବି ତା ଦେହ ଅଧିକ ଖରାପ ହେଇଥାନ୍ତା କି କ'ଣ ହେଇଥାନ୍ତା। ସେ ବହୁତ ଭାବିଚିନ୍ତି ଏ ଡିସିସନ୍ ନେଇଛି ଆଣ୍ଡ କେହି ବି ଏମିତି ଭୁଲ କେବେ ବି କରିବେନି ଯେ ପ୍ରଥମ ସିରିଏଲ୍ ଯେଉଁଠି ତାକୁ ବହୁତ ସାରା ସକ୍ସେସ୍ ମିଳୁଛି, ବହୁତ ଫ୍ୟାନ୍ ଫଲୋଅର୍ସ ବଢ଼ୁଛନ୍ତି, ସେ ଜାଗାରେ କେଉଁ ବି ଆର୍ଟିଷ୍ଟ ଚାହିଁବନି ସେ ସିରିଏଲକୁ ଛାଡ଼ିବା ପାଇଁ। ତ ତା'ର ସେମିତି କିଛି ପ୍ରୋବ୍ଲେମ୍ ହେଲା ତ ବାଧ୍ୟ ହେଲା ସେ ସିରିଏଲଟାକୁ ଛାଡ଼ିବା ପାଇଁ, ଅଦରୱାଇଜ୍ କୌଣସି ବି ରିଜନ୍ ନଥିଲା। ତ ଆପଣମାନେ ସବୁବେଳେ ଯେଉଁ ଜିଦ୍ ଧରିକି ବସୁଛନ୍ତି, ଆପଣ ଫେରେଇ ନେଇ ଆସନ୍ତୁ, ସିଏ ଆସିଲେ ଭଲ ଲାଗିବ, ଆମେ ସିମରନକୁ ଆକ୍ସେପ୍ଟ କରିପାରୁନୁ, ସେଇଟା ବହୁତ ଭୁଲ କଥା। ଆପଣ ସେମିତି କରନ୍ତୁନି। ସିମରନ ଯେଉଁ ଝିଅଟା ଆସିକି ଏବେ ଆକ୍ଟିଂ କରୁଛି, ସେ ଯଦି ଏବେ ନ କରିଥାନ୍ତା, ସିମରନ ନ କରିଥିଲେ ଆଉ କିଏ ବି ତ କରିଥାନ୍ତା ନା, ସେଇଟା ଆପଣମାନେ କାହିଁକି ବୁଝୁନାହାନ୍ତି? ସିରିଏଲ୍ ତ ବନ୍ଦ ହେବନି ନା, ସିରିଏଲ୍ ତ ଯାହା ବି ହେଲେ ଆମକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ, ଶୋ ମଷ୍ଟ ଗୋ ଅନ୍। ମୁଁ ବି ଯଦି ଆଜି ସିରିଏଲ୍ ଛାଡ଼ିଦେବି ତ ଏଇଟା ନୁହେଁ ଯେ ତିଲୋତ୍ତମା କ୍ୟାରେକ୍ଟର କେହି କରିବେନି, ତିଲୋତ୍ତମା କ୍ୟାରେକ୍ଟର ଆଉ କେହି ବି କରିପାରିବେ, ଆଉ କେହି ବି କରିବେ ଆସିକି। କାହିଁକିନା ଜଣେ ସିରିଏଲ୍ ଛାଡ଼ିଦେଲେ ଆମ ସିରିଏଲ୍ଟା ବନ୍ଦ ହେବନି। ସିରିଏଲ୍ ଯଦି ବନ୍ଦ ହେବାର ଥିବ ତାହେଲେ ଅଲଗା କୌଣସି ରିଜନ୍ ପାଇଁ ବନ୍ଦ ହେଇପାରେ, ବଟ୍ କୌଣସି ଯଦି ଆର୍ଟିଷ୍ଟ ଛାଡ଼ି ଦେଉଛି ସିରିଏଲ୍ ତ ଡେଫିନେଟଲି ତା ଜାଗାରେ ଗୋଟେ ସବଷ୍ଟିଚ୍ୟୁଟ୍ ଆସିବ, ସେଇଟା ଆପଣ ସବୁ ସିରିଏଲ୍ରେ ଦେଖିଥିବେ। ତ ପ୍ଲିଜ୍ ଆପଣମାନେ, ମାନେ ମୁଁ କ'ଣ କହିବି, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ଆପଣମାନେ ପ୍ଲିଜ୍ ଏମିତି ଜିଦ୍ କେହି ବି ଆଉ କରନ୍ତୁନି। ମୋତେ ଭଲ ଲାଗୁନି ସେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେଇ ମୁଁ ବି ପୁରା ଏକଦମ ଥକିଗଲିଣି, ମାନେ ସେଇ ଗୋଟେ କ୍ୱେଶ୍ଚନ୍। ମୁଁ ଜାଣିନି ନୀଳାକ୍ଷୀ ବା ଇତି ସହିତ କେବେ ମୋର ଦେଖା ହେବ, କିନ୍ତୁ ଯେବେ ବି ଦେଖା ହେବ ତା ସହିତ ନା ମୁଁ ଡେଫିନେଟଲି ଭିଡ଼ିଓ କରିବି। ଆଣ୍ଡ ଯେଉଁ ଆପଣମାନେ କହୁଛନ୍ତି ତା ଘରକୁ ଯାଇ ଭିଡ଼ିଓ କରିବା ପାଇଁ, ମୋ ଘରରୁ ତା ଘରର ଡିଷ୍ଟାନ୍ସ ବହୁତ ହି ଅଧିକା, ଯେହେତୁ ସୁଚି ଘର ମାନେ କୁକୁର ଘର ପାଖାପାଖି ହେଉଛି ମୋ ଘର, ତ ବାଟରେ ଗଲାବେଳେ ମୋତେ ତା ଘର ପଡ଼େ, ତ ସେଥିପାଇଁକି କେତେବେଳେ ମାନେ କେମିତି ତାକୁ ଯେତେବେଳେ ମୁଁ ସୁଟିଂକୁ ଗଲାବେଳେ ନେଇକି ଯାଏ ତ ତା ଘର ଭିତରକୁ ଟିକେ ଯାଇକି ପୁଣି ସୁଟିଂକୁ ଯାଏ ମୁଁ।
ତ ଏଇଟା ମୋ ପାଇଁ ଇଜି ହେଇଯାଏ। କିନ୍ତୁ ଶ୍ରେୟାର ଘର ବା ନୀଳାକ୍ଷୀର ଘର ବହୁତ ହି ଡିଷ୍ଟାନ୍ସ ହେବ ମୋ ଘରଠୁ, ଆଣ୍ଡ ତାର ମୋର କେବେ ଦେଖା ବି ହେଇପାରୁନି। ଇନ୍ କେସ୍ ଆକ୍ସିଡେଣ୍ଟାଲି ଯଦି କେତେବେଳେ ବି ଦେଖା ହୁଏ, ତ ମୁଁ ଆପଣମାନଙ୍କର ଭଲ ପାଇବା ତାକୁ ଡେଫିନେଟଲି କହିବି ଯେ ଆପଣମାନେ କେତେ ମାତ୍ରାରେ ତାକୁ ଭଲ ପାଉଛନ୍ତି, କେତେ ମାତ୍ରାରେ ତାକୁ ଆପଣ ଚାହୁଁଛନ୍ତି। ସିଏ ବି ସବୁ ଭିଡ଼ିଓ ଦେଖୁଛି, ସବୁ କମେଣ୍ଟସ୍ ପଢ଼ୁଛି। ସେ ବି ବହୁତ ଖୁସି ଯେ ଏତେ କମ୍ ଏଜ୍ରୁ ତାକୁ ଏତେ ସାରା ସକ୍ସେସ୍ ମିଳିଛି। ଏବେ ପର୍ଯ୍ୟନ୍ତ ବି ଲୋକ ତାକୁ ଭଲ ପାଉଛନ୍ତି, ଅଡ଼ିଏନ୍ସ ତାକୁ ଭଲ ପାଉଛନ୍ତି, ଭିଉଅର୍ସ ତାକୁ ଭଲ ପାଉଛନ୍ତି, ଭୁଲି ପାରୁନାହାନ୍ତି। ମୁଁ ବି ଭୁଲି ପାରୁନି କି ଆମେ କେହି ବି ଭୁଲି ପାରୁନୁ। ସେ ଗୋଟେ ବହୁତ ବଢ଼ିଆ ଆକ୍ଟ୍ରେସ୍, ବହୁତ ହି ବଢ଼ିଆ ଆକ୍ଟ୍ରେସ୍। ସେଇଟା ମୁଁ ବି ତାକୁ କହିଛି, ଆମେ ସମସ୍ତେ ବି ସେଇଟା ଜାଣିଛୁ। ସେ ବହୁତ ଡିଜର୍ଭ କରେ ଏଇ ଇତି କ୍ୟାରେକ୍ଟର ପାଇଁ। ବଟ୍ ସେମିତି ପ୍ରୋବ୍ଲେମ୍ ହେଲା ବୋଲି ସେ ଛାଡ଼ିବାକୁ ବାଧ୍ୟ ହେଲା। ତ ପ୍ଲିଜ୍, ଏଇ କ୍ୱେଶ୍ଚନ୍ ଆପଣଙ୍କୁ ଏତେ କହିଲା ପରେ ବି ଆପଣ ପୁଣି ଥରେ ସେଇ କ୍ୱେଶ୍ଚନ୍ ପଚାରୁଛନ୍ତି, ସେଇ ଡିମାଣ୍ଡ କରୁଛନ୍ତି, ଯେଉଁଟାକି ମୋତେ ପ୍ରୋବ୍ଲେମ୍ ହେଉଛି। ମାନେ କ'ଣ କଲେ, ମୁଁ ମୋ ଚ୍ୟାନେଲରେ ଭିଡ଼ିଓଜ୍ ଅପଲୋଡ଼ କରୁଛି, ମୁଁ ଚାହୁଁଛି ସେଇ ଭିଡ଼ିଓ ରିଲେଟେଡ଼୍ ମୋତେ କିଛି କ୍ୱେଶ୍ଚନ୍ କରନ୍ତୁ, କିଛି କମେଣ୍ଟ କରନ୍ତୁ। ବଟ୍ ସେଇ ଭିଡ଼ିଓ ରିଲେଟେଡ଼୍ କିଛି ବି ମୋତେ କମେଣ୍ଟ ଆସୁନି। ମ୍ୟାକ୍ସିମମ୍ କମେଣ୍ଟସ୍ ରହୁଛି, ନୀଲାକ୍ଷୀ କେବେ ଆସିବ, ନୀଲାକ୍ଷୀକୁ ଫେରେଇ ଆଣନ୍ତୁ, ଡିରେକ୍ଟରଙ୍କୁ କୁହନ୍ତୁ, ଚ୍ୟାନେଲକୁ କୁହନ୍ତୁ, ଆପଣ ଚାହିଁଲେ ଫେରେଇ ଆଣିପାରିବେ। What is this? ଏତିକି ଟିକେ ବୁଝନ୍ତୁ। ଏତିକି ଟିକେ ଯଦି ବୁଝିଯିବେ ନା ଆପଣମାନେ, ତ ମୋତେ ବହୁତ ହି ଭଲ ଲାଗିବ। ଆପଣ ଯଦି ସତରେ ମୋତେ ଭଲ ପାଉଛନ୍ତି, ମୋତେ ମାନେ ବବିକୁ ଭଲ ପାଉଛନ୍ତି, ବବି ଦିଦିକୁ ଭଲ ପାଉଛନ୍ତି ବା ବବି ମ୍ୟାମ୍କୁ ଭଲ ପାଉଛନ୍ତି, ଆପଣ ଯାହା ବି ମୋତେ କହିପାରିବେ, ତ ପ୍ଲିଜ୍ ଆଜିଠାରୁ ଆପଣମାନେ ପ୍ରମିସ୍ କରନ୍ତୁ, ସେଇ ରିଲେଟେଡ଼୍ କେହି ବି କ୍ୱେଶ୍ଚନ୍ କରିବେନି। ହଁ, ଆପଣମାନେ ଯେମିତି ମିସ୍ କରୁଛନ୍ତି, ଆମେ ବି ସେମିତି ମିସ୍ କରୁଛୁ। ଆପଣମାନେ ମିସ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ସେଇ ଜିନିଷଟା ଆପଣ କମେଣ୍ଟରେ ଲେଖିଦିଅନ୍ତୁ ଯେ ଆମେ ନୀଲାକ୍ଷୀଙ୍କୁ ମିସ୍ କରୁଛୁ, ଇତିଙ୍କୁ ମିସ୍ କରୁଛୁ। କିନ୍ତୁ ଏଇଆ ଲେଖନ୍ତୁନି ଯାକୁ ଫେରେଇ ଆଣନ୍ତୁ କେମିତି ବି କରିକି, ଯେମିତି ବି କରିକି। ହେବନି, ସେଇଟା ପସିବଲ୍ ନୁହେଁ। ଯଦି ତାକୁ ଫେରେଇ ଆଣିବାର ଥାନ୍ତା ନା, ତ ସିମରନ୍ କେବେ ବି ଆସିନଥାନ୍ତା। ଆଣ୍ଡ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଏଇଠି କହିବାକୁ ଚାହୁଁଛି, ସିମରନ୍ ପାଇଁ ବି ବହୁତ ସାରା ବ୍ୟାଡ଼୍ କମେଣ୍ଟସ୍, ନେଗେଟିଭ୍ କମେଣ୍ଟସ୍ ଆସୁଛି, ଯେଉଁଟାକି ଭଲ ନୁହଁ ସେଇଟା। ତା ଜାଗାରେ ଆଉ ବି କେଉଁ ଝିଅ ଯଦି ଏଣ୍ଟ୍ରି କରିଥାନ୍ତା ସେଇ କ୍ୟାରେକ୍ଟରରେ, ଆପଣମାନେ ତାକୁ ଏମିତି କହିଥାନ୍ତେ? ନୁହେଁ ନା? ତ ସିଏ କରୁନି ବୋଲି ଇଏ କରିବନି କି ଆଉ କିଏ କରିବେନି, ସିରିଏଲ୍ କେମିତି ହେବ, ଆପଣ ନିଜେ କହୁନାହାନ୍ତି। ତ ପ୍ଲିଜ୍ ଆପଣମାନେ କେହି ଏମିତି ନେଗେଟିଭ୍ କମେଣ୍ଟସ୍ ଦିଅନ୍ତୁନି ତା ପାଇଁ। ଆଣ୍ଡ ନୀଲାକ୍ଷୀ ରିଲେଟେଡ଼୍ ଏଇଆ ମୋତେ କ୍ୱେଶ୍ଚନ୍ କରନ୍ତୁନି ଯେ ତାକୁ ଫେରେଇକି ଆଣନ୍ତୁ ବୋଲି। ଓକେ, ମୋତେ ଏତିକି ହିଁ କହିବାର ଥିଲା ବାସ୍। ଆଉ ଗୋଟେ କଥା ମୋର ମନେ ପଡ଼ିଲା, ଯେଉଁଟାକି ଆପଣମାନଙ୍କ ସହିତ ପୁଣି ସେୟାର କରିବାକୁ ଯାଉଛି। ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଆଦିତ୍ୟ ସହିତ ପ୍ରାଙ୍କ ହେଇଥିଲା, ସେତିକି ବେଳେ ଆକ୍ଚୁଆଲି କ'ଣ ହେଲା ନା, ଯେତେବେଳେ ଭିଡ଼ିଓ ମୋଡ଼ଟା ଅନ୍ ହେଲା ନା, ସେଟା ଅନ୍ ହେଇନଥିଲା, ବହୁତ ଟାଇମ୍ ପରେ ଅନ୍ ହେଲା। ମାନେ ସେତେବେଳକୁ ଅଲରେଡ଼ି ଆମର କନଭରସେସନ୍ ଷ୍ଟାର୍ଟ ହେଇଯାଇଥିଲା। ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଦେଉଛି, କଥାଟା ଏମିତି ଥିଲା। ଆମର ଯେତେବେଳେ ସୁଟିଂ ସରିଗଲା, ଆମ ତିନି ଜଣଙ୍କର, କାବ୍ୟ, କାମ୍ୟା, ଉର୍ବି, ତିଳୋତ୍ତମା, ସରିଗଲା ପରେ ଆମେ ରେଡ଼ି ହେଇଗଲୁ ଘରକୁ ଯିବା ପାଇଁ। ତ ମୁଁ ଯେତେବେଳେ ଆସିକି ଆମର ଯେଉଁ ୱେଟିଂ ରୁମ୍ ଥାଏ, ରେଷ୍ଟ ରୁମ୍ ଥାଏ ବସିବା ପାଇଁ, ତ ସେଇଠି ଆସିଲା ବେଳକୁ ଆଦିତ୍ୟ ଶୋଇଥିଲା। ହଠାତ୍ ତାର ନିଦ ଭାଙ୍ଗିଲା, ଦେଖିଲା ଏମିତି। ତ ମୁଁ ଭାବିଲି ଯେ ତାପରେ ଗୋଟେ ପ୍ରାଙ୍କ କରିବା। ସେତେବେଳକୁ କ'ଣ ହେଇଥିଲା ନା, ମୋର ବନ୍ଧନରେ ସୁଟିଂ ଥିଲା। ବନ୍ଧନ ସୁଟିଂ ପାଇଁକି ମୁଁ ମେକଅପ୍ ରିମୁଭ୍ କରିନଥିଲି। ଏଇ ମେକଅପ୍ରେ ମୁଁ କେବଳ ଯିବି ସେଠି, କଷ୍ଟ୍ୟୁମ୍ ଚେଞ୍ଜ କରିଦେବି, ହେୟାର ଷ୍ଟାଇଲ୍ ଚେଞ୍ଜ କରିଦେବି, ବାସ୍ ହେଇଗଲା ମୋର। ଆଉ ତ ମୋତେ ସେଥିପାଇଁ ମେକଅପ୍ ରିମୁଭ୍ କରିବାର ନଥିଲା। ଆଣ୍ଡ ତା ସହିତ କୁକୁ ମାନେ ସୁଚି ବି ସେମିତି ତାର ମେକଅପ୍ ରିମୁଭ୍ କରିନଥିଲା, କାହିଁକିନା ସେ ଘରକୁ ଗଲେ କିଛି ଭିଡ଼ିଓସ୍ କରିବ ବା ରିଲ୍ସ ଭିଡ଼ିଓସ୍ କରିବ, ସେଥିପାଇଁ ସେ ମେକଅପ୍ ରିମୁଭ୍ କରିନଥିଲା। ଆଦିତ୍ୟ ଯେତେବେଳେ ନିଦରୁ ଉଠିକି ଦେଖିଲା ଆମକୁ, ଆମ ସମସ୍ତଙ୍କୁ ଦେଖିକି ପଚାରିଲା, ସୁଟିଂ ସରିଗଲାଣି? ଆମେ କହିଲୁ, ହଁ, ସୁଟିଂ ସରିଗଲାଣି। ତ ମୋତେ ଦେଖିଲା, ଆପଣ ମେକଅପ୍ ରିମୁଭ୍ କରିନାହାନ୍ତି ଯେ? ମୁଁ କହିଲି, ନାଇଁ, ମୋର ବନ୍ଧନରେ ସୁଟିଂ ଅଛି, ତ ମୁଁ ମେକଅପ୍ ରିମୁଭ୍ କରିବିନି, ସେଠି ଗଲା ପରେ ପୁଣି ସୁଟିଂ ହେଇଯିବ, ସୁଟିଂ ହେବ। କୁକୁକୁ ସେମିତି ଦେଖିକି କହିଲା, ଆଉ ତମେ କାହିଁକି ମେକଅପ୍ ରିମୁଭ୍ କରିନ? ତାକୁ ପଚାରିଲେ, ତମେ କାହିଁକି ମେକଅପ୍ ରିମୁଭ୍ କରିନ? ସେତିକି ବେଳକୁ ମୋ ମାଇଣ୍ଡରେ ଗୋଟେ ଜିନିଷ ଆସିଲା। ମୁଁ କହିଲି, ଆ ସହିତ ପ୍ରାଙ୍କ କଲେ ବର୍ତ୍ତମାନ ବଢ଼ିଆ ହେବ। ଆଗକୁ ଏପ୍ରିଲ ଫୁଲ୍ ବି ଆସୁଛି, ତାକୁ ଗୋଟେ ଆଡ଼ଭାନ୍ସ ଏପ୍ରିଲ ଫୁଲ୍ ଆମେ କରିଦେବା। ତ ସ୍ପଣ୍ଟେନିୟସଲି ମୋ ପାଟିରୁ ବାହାରିଗଲା ଯେ ନାଇଁ, ଆକ୍ଚୁଆଲି ସେ ବନ୍ଧନ ସୁଟିଂକୁ ଯିବ। ସେ ପୁଣି ପଚାରିଲେ, ବନ୍ଧନ ସୁଟିଂକୁ କାହିଁକି ଯିବ? ତ ଆମେ ସେଇଠି ତା ସହିତ ଗୋଟେ ପ୍ରାଙ୍କ କଲୁ ଯେ ବନ୍ଧନରେ ଗୋଟେ କ୍ୟାରେକ୍ଟର ଆସିଛି, ଯେଉଁଟା ଆପଣମାନେ ଦେଖିଥିବେ ବନ୍ଧନରେ, ଯେ ରାଜବୀର ପାଇଁ ଗୋଟେ ଝିଅ ସିଲେକ୍ଟ କରୁଛନ୍ତି ମ୍ୟାରେଜ୍ ପାଇଁ। ତ ଆମେ ସେଇ କ୍ୟାରେକ୍ଟରଟା ପାଇଁକି କୁକୁ ସେଇ କ୍ୟାରେକ୍ଟରଟା କରିବ ବୋଲି ଆଦିତ୍ୟକୁ ଆମେ ସେଇଟା କହିଲୁ। ତ ସେ ବିଶ୍ୱାସ କଲାନି। ତ ସେଇ ରିଲେଟେଡ଼ ତାକୁ ଏଲାବୋରେଟ୍ କରିକି କହୁଥିଲୁ ଯେ ଏମିତି ଏମିତି ସବୁ ଘଟଣା ହେଇଛି, ସେ ଯିବ ସେଠି ଆକ୍ଟିଂ କରିବ ବୋଲି। ବାସ୍, ଏତିକି ହିଁ ହେଉଛି କଥା। ଫାର୍ଷ୍ଟ ତ ସେ ବିଶ୍ୱାସ କରୁନଥିଲା। ତାପରେ ସେ ପୁଣି ସେ ଆମେ ତା ସହିତ ଆକ୍ଟିଂ କରୁଥିଲୁ, ତାପରେ ସେ ନିଜେ କହୁଛି ଯେ ନାଇଁ, ମୁଁ ତମମାନଙ୍କ ସହିତ ଆକ୍ଟିଂ କରୁଥିଲି ବୋଲି। ଏନିୱେ, ସେ ଯାହା ବି ହଉ, ଏମିତି ହିଁ କିଛି ପ୍ରାଙ୍କ ଥିଲା। ସେଇଟା କ'ଣ କି ସେ ଫ୍ୟାନ୍ ସେତେବେଳେ ଚାଲୁଥିଲା, ମାନେ ରେଷ୍ଟ ରୁମ୍ରେ ବସିଲା ବେଳକୁ ଦୁଇଟା ଆମ ଫ୍ୟାନ୍ ଲାଗିଛି, ସେ ଫ୍ୟାନ୍ଟା ଏତେ ଜୋରେ ବୁଲୁଥିଲା ଯେ ଆମ ସାଉଣ୍ଡ ବି ଠିକ୍ସେ ପ୍ରପରଲି ଆପଣମାନଙ୍କୁ ଅଡ଼ିବଲ୍ ହେଉନଥିବ, ସେଇଟା ମୁଁ ବୁଝିପାରୁଛି। ସେଥିପାଇଁ କି ସେ କଥା କିଛି ବୁଝି ହେଉନଥିଲା। ବହୁତ ଜଣ ଲେଖିଛନ୍ତି ଯେ ପ୍ରାଙ୍କଟା କ'ଣ ବୁଝି ହେଉନି। ତ ଏମିତି ହିଁ କିଛି ପ୍ରାଙ୍କ ଥିଲା, ମାନେ ବନ୍ଧନରେ ସୁଚି ଗୋଟେ କ୍ୟାରେକ୍ଟର କରୁଛି ବୋଲିକି ଆମେ ଆଦିତ୍ୟକୁ କହିଲୁ। ତ ଷ୍ଟାର୍ଟିଂରେ ସେ ଟିକେ ସିରିୟସ୍ ହେଇଯାଇଥିଲା, ହଁ ବହୁତ ବଢ଼ିଆ କଥା, ଇଏ ସେ ସେମିତି ସବୁ ଚାଲିଲା। ତାପରେ ସେ ପରେ ଜାଣିପାରିଲା ଯେ ନାଇଁ, ତାପରେ ଇଏ ତାକୁ ରିଭିଲ୍ କରିଦେଇଥିଲା, ସୁଚି ରିଭିଲ୍ କରିଦେଲା ଯେ ନାଇଁ, ମୁଁ ଘରକୁ ଗଲେ ରିଲ୍ସ ଭିଡ଼ିଓ କରିବି, ତ ମୋତେ ବନ୍ଧନ ସୁଟିଂରେ ଯିବାର ନାହିଁ। ସୋ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର କଥା, ଯଦି ମୋର କୌଣସି ବି ୱାର୍ଡ଼ ଆପଣମାନଙ୍କୁ ହର୍ଟ କରିଥାଏ, ତ ଆପଣମାନଙ୍କୁ ସରି କହିବି। ତ ପ୍ଲିଜ୍ ଆପଣମାନେ ମୋ ସିଚୁଏସନ୍ ବୁଝିବାକୁ ଟ୍ରାଏ କରିବେ, ମୁଁ କାହିଁକି ଏ ଭିଡ଼ିଓଟା କଲି। ତ ଯଦି ପ୍ରଥମ ଥର କରିକି ଆପଣମାନେ କେହି ମୋ ଚ୍ୟାନେଲକୁ ଆସିଥାନ୍ତି, ତ ସେମାନଙ୍କୁ welcome କରିବି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ସବୁବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, କାହିଁକିନା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବନି ମୋର କୌଣସି ଭିଡ଼ିଓର। ତ ଆପଣମାନେ ଚାହୁଁଛନ୍ତି ଯଦି ରେଗୁଲାର ବେସିସ୍ରେ ମୋର ଭିଡ଼ିଓ ଦେଖିବା ପାଇଁ, ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଣ୍ଡ ମୋର ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବେ, ବହୁତ ସାରା କମେଣ୍ଟସ୍ ଦେବେ। ଆପଣମାନଙ୍କର କମେଣ୍ଟସ୍ ମୋ ପାଇଁ ବହୁତ ହି ଭ୍ୟାଲୁଏବଲ୍। ମୁଁ ଚାହୁଁଛି ଆପଣମାନେ ମୋତେ ବହୁତ ସାରା କମେଣ୍ଟସ୍ ଦିଅନ୍ତୁ। ଆପଣମାନେ କେଉଁ ଟାଇପ୍ର ବି ଭିଡ଼ିଓ ଚାହୁଁଛନ୍ତି, ସେଇଟା ଆପଣମାନେ କୁହନ୍ତୁ। ତ ଆଜି ପାଇଁ ରହିଲି, tata, bye bye, love you all, Jay Jagannath.